ଡର ଲାଗୁଛି? କାହିଁକି ଡର ଲାଗୁଛି? ଡର
ମୁଁ ତାର କାଟିଦେବି, ତା ଲମ୍ବା କତିରେ ନିଆଁ ଲଗେଇଦେବି, ଆଉ ହବ ଯେ ସୁନୁ ପାମ୍ପୁଡ଼ି ଖାଇବ।
ସୁନ ପାମ୍ପୁଡ଼ି ଖାଇବା ପାଇଁ ମନ ପଳେଇଲୁ ତୋ ମନ ଜାଣିକି ଆଣିକି ମୁଁ ବାଳୁଆ ସୁନ ପାମ୍ପୁଡ଼ି। ଏଇଟା ହଉଛି ବାଳୁଆ ସୁନ ପାମ୍ପୁଡ଼ି। ତୋ ନାଳୁଆ ପାଟିରେ କହିଲେ ବାଳୁଆ ସୁନ ପାମ୍ପୁଡ଼ି ପୁରା ମିଳେଇ ଦିଅ ନା ପୁରା। ବାଳୁଆ ସୁନ ପାମ୍ପୁଡ଼ି।
ରଖ ତମ ବାଳୁଆ ସୁନ ପାମ୍ପୁଡ଼ି। ହଇଆ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ ମୁଁ ତମର।
ଗୋଲି ଯେମିତି ହଉଛି ସତୁ ସତ ସବୁ କାଟିଦବ। ସିଏ ତ ଚାନ୍ଦ ଦେବା ପାଇଁ ରେଡି, ମୁଁ ଶଳାଟି ଚାନ୍ଦ ନେଇପାରିବି।
କଣ ଭାବୁଛ? ଶୀଘ୍ର ମୋ ଗ୍ରହ ଦୋଷ କାଟ, ନହେଲେ ମୁଁ ତମର।
କଣ କହୁଛି ସିଏ? ଏ ବୋଲି ଶ୍ରେୟାର ଜାତକ ଗଣନା କରି କହିଲି 21 ଦିନରେ ବିଧବା ହବ। ଶ୍ରେୟା 21 ଦିନରେ ବିଧବା ହେଲା ନା ନାହିଁ?
ହଁ, ଦିଦି ବିଧବା ହେଲେ।
ଆଉ ତୋ ଜାତକ ଗଣନା କରି 9 ମାସରୁ ତାକୁ 4 ଦିନକୁ ଫେରେଇ ଆଣିଲି। କିନ୍ତୁ ଗ୍ରହ ଶାନ୍ତ କରିବା ପାଇଁ ଗୋଟେ ପ୍ରତିକାର ଦରକାର। ବାବୁଲିକି ବାହା ହେବା ପୂର୍ବରୁ ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥୀ କରିବ, କଲେ ଗ୍ରହ ଶାନ୍ତ ହବ। ତାପରେ ଗ୍ରହଟାକୁ ମାରିଦବ, ମରିଯିବ, ତୁ ବାବୁଲି ବାହା ହବୁ, ଶାଦି କରିବୁ।
କଣ ପ୍ରତିକାର କରିବ? ମତେ କାଇଁ ଭାରି ଡର ଲାଗୁଛି।
ଡର ଲାଗୁଛି? କାହିଁକି ଡର ଲାଗୁଛି? ଡର ଲାଗିଲେ କାଠି ଯିବ।
ହଁ? ପ୍ରତିକାର ନ କଲେ କଣ ହବ?
ପ୍ରତିକାର ନ କଲେ ଗ୍ରହ ଆସିବ।
ହଁ?
ବାବୁଲିକି ବାହା ହେଇଥିବୁ, ବାସର ରାତିରେ ବାବୁଲିକି ଖାଇବୁ, ବାବୁଲି ମରିବ, ତୁ ରାଣ୍ଡ ହବୁ।
ନାଇଁ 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 ନାଇଁ, ବାବୁଲିର ମୁଁ କିଛି ହବାକୁ ଦେବିନି। ହଇଆ ସମୁଦି ବାବୁ, କିଏ ସେ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରି ମରିବ ନା?
କାହାକୁ ଆଉ କାହିଁ ଖୋଜିବା? ମୁଁ ତ ଘର ପୁଅ, ଘରେ ଅଛି। ଟିକେ ଲୋଭ ଥିଲା, ତାପରେ ବୟସ ବି ମୋର ସରିଗଲାଣି। ତୋତେ ବାହା ହେଇ ପଡ଼ି ଫଳ ଖାଇଲେ ଖାଇଲି, ନହେଲେ ଆମ୍ପୁଡ଼ି। ମୋର ଟିକେ ଆଶା ବି ମେଣ୍ଟି ଦିଅ। ଗ୍ରହ ଆସିବ, ମାରିଦବ, ମରିଯିବି, ତୋ ପାଇଁ ମୁଁ ରିସ୍କ ନେବି ଆଉ।
ହଇଆ ସମୁଦି ବାବୁ,
ହସିଲୁ କାହିଁକି?
ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ?
କଣ କହିଦେଲୁ ରେ? କଥାଟା ବଡ ବାଧିଲା। ଅବଶ୍ୟ ସତ୍ୟ କହିଲୁ, ବସିଲେ ଉଠି ପାରୁନି, କିନ୍ତୁ ଥରେ ଉଠିଲା ଆଉ ବସିବାର। ଏଟା ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ। ଥରେ ଷ୍ଟାର୍ଟ ହବ ମାନେ 10 ଏକର ପାଣି ମଡ଼େଇବ।
ତମେ ଏମିତି କଣ ହଉଛ ବା? ଶୀଘ୍ର ଚତୁର୍ଥୀ କରି ଗ୍ରହ ଶାନ୍ତ କର।
ଇଏ ଚତୁର୍ଥୀ ସେ ଚତୁର୍ଥୀ ନୁହେଁ, ଏଇଟା ଡିଜିଟାଲ ଚତୁର୍ଥୀ। ମୁଁ ହରି ଓମ୍ ଶରଣಂ କହିବି ମାନେ ଦିବ୍ୟ ଶକ୍ତି ମଧ୍ୟରେ ପ୍ରବେଶ କରିବି। ମୁଁ ସ୍ୱୟଂ ଭଗବାନ ପାଲଟିଯିବି। ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି, ଆଣ୍ଠେଇ ଆଣ୍ଠେଇ ତୋ ପାଖକୁ ଯିବି। ତାପରେ ତୁ ମତେ ଡାକିକି କୋଳରେ ବସି ଗୀତ ଗାଇବୁ। ଗୀତ ଗାଇ ସାରିଲା ପରେ ପଲଙ୍କ ସେବା ହବ। ପଲଙ୍କ ସେବା ସରିଲେ ଗ୍ରହାସ୍ୟ ମାଗ, ମୁଁ ମରିଯିବି ଆଉ।
ମୋର କିଛି ହବନି ତ? ମତେ କାହିଁ ଭାରି ଡର ଲାଗୁଛି।
ଡର ଲାଗିଲେ କାଠେଇ ଯିବୁ, ମତେ ମାଡ଼ି ବସି। ଗ୍ରହ ଆସିବା ସମୟ ହେଇଗଲା। ମୁଁ ହରି ଓମ୍ ଶରଣಂ କହିବି ମାନେ ତୁ ମତେ ଡାକିବୁ। ତୁ ରେଡି ହେଇଯା, ମୁଁ ଏପଟେ ରେଡି ହେଇଯାଉଛି। ଗ୍ରହ ଆସିବ। ହରି ଓମ୍ ଶରଣಂ।
ଝୁଲୁରେ ଝୁଲୁରେ ଗୋପାଳ ଝୁଲ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲୁରେ ଗୋପାଳ ଝୁଲ, ମୋ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲି ଝୁଲି ଆସେ।
ମୋ ଦେହ ଖାଲି କଣ ହେଇଯାଉଛି, ଛାଡ଼ ମତେ।
ହବ, ତୋର ଆଗ ହବ, ତାପରେ ମୋର ହବ।
ନାଇଁ, ଛାଡ଼ ମତେ।
ସେମିତି ହେଲେ ଗ୍ରହ ଆସିବନି। ପଲଙ୍କ ସେବା ଯେତେ ଶୀଘ୍ର ହବ, ଗ୍ରହ ସେତେ ଶୀଘ୍ର ଆସିବ।
ନାଇଁ, ଛାଡ଼ ମତେ।
ଆସିଲା, ଏଇ ଗ୍ରହ ଆସିଲା, ଆସିଲା ଗ୍ରହ। ଶଳା ମୋ ପଲଙ୍କ ସେବାରେ ବାଧା ଦେଲା କୋଉ ଶଳାରେ? ଏ ବନ୍ଧୁ।
ଏଲିଆନ, ଏଲିଆନ ଗ୍ରହ, ଏଲିଆନ, ଏଲିଆନ।
ହେଇଟି ସମୁଦି ବାବୁ, ଗ୍ରହ ଆସିଗଲାଣି, ମୋ ଦେହ ଖାଲି ଥରିଲାଣି।
ମୁଁ ଆସିଲେ ହାତ ଥରିବ, ମୁଣ୍ଡ ଥରିବ, ବାଳ ବି ଥରିବ, ଥରିବ, ଥରିବ।
ତମେ ଏଲିଆନ ନା ଶୁକୁଟା ପାଳଭୂତ? ତମେ କୋଉଠି ରୁହ?
ସ୍ୱର୍ଗ, ସ୍ୱର୍ଗ ଉପରେ ଦିଟା ଶୃଙ୍ଗ ପାର ହେଲେ ମଙ୍ଗଳ ଗ୍ରହରୁ ଆସିଛି, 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 ଆସିଛି।
ଆଉ ସେଠୁ ତ ଯୋଉମାନେ ଆସନ୍ତି, ମୁଁ ଦେଖିଥିଲି ଅମୀର ଖାନ, ସେ ଖାଲି ଦେହ। ତମେ ଖାଲି ଦେହରେ ଆଇଲନି, ପୋଷାକ କୋଉଠୁ ପାଇଲ? ଆଉ ସେଠି ତମେ କଣ କର?
ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ ବାଇଗଣ, କଦଳୀ, ମୂଳା ଚାଷ କର, ଆମେ ସେମିତି ଗ୍ରହ ଚାଷ କରୁ, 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 କରୁ।
ସେଠି କଣ ଇକୋ ମେସିନ ଲାଗିଛି? ଗୋଟିଏ କଥା କୁରୁ କୁରୁ। ଆଉ ସେଠି କୋଉମାନେ କୁରୁ କୁରୁ କୁରୁ?
ପରୀ, ମେନକା, ଉର୍ବଶୀ ମାନେ ଗ୍ରହ ଚାଷ କରନ୍ତି। ତମେ ଯେମିତି ବାଇଗଣ, କଦଳୀ ଚାଷ କର, ଆମର ସେମିତି ଗ୍ରହ ମାନେ ଚାଷ କରା।
ଆଉ ସେଠି କଣ ନମ୍ବାଳିଆ ଚାଷ ହୁଏ? ଏ ମତେ ନେଇଯା, ମୁଁ ତାଙ୍କ ସାଙ୍ଗରେ ନମ୍ବା ଚାଷ କରିବି।
ହେଇଟି ସମୁଦି ବାବୁ, ମୁଁ ଟିକେ ତମ ସାଙ୍ଗରେ ଯିବି।
No, no, no. ସେଠିକି ମର୍ତ୍ତ୍ୟରୁ ନାରୀ ଯିବା ନିଷେଧ। ତମେ ଏଇଠି ରହି ପଲଙ୍କ ସେବା କରି ବ ବ ବ ବ ବ ବ।
ଏ ମୋର ପଲଙ୍କ ସେବା ଅଧା ହେଇଛି। ଏଇ ଏଲିଆନ, ତମର ଗୋଟେ ସନ କାଣ୍ଡ ଜ୍ଞାନ କିଛି ନାହିଁ। ପଲଙ୍କ ସେବା ଆରମ୍ଭରୁ ଆଉ 20 ମିନିଟ ଲେଟ୍ କରିପାରିଲନି।
ମିସ୍ ଗୋଲି ଉଲିମିଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସ ପରେ ତାଙ୍କ ସ୍ୱାମୀ ମରିବେ, ସେ ବିଧବା ହେ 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 ହେ।
ଏ ସେଠି କଣ ସବୁ ଲୋକ, ଏ ତମର ସବୁ ଲୋକ ସେଠି ଏମିତି ତାହେଲେ
ୟା ୟା ୟା।
ଦେଖୁଛୁ ବୋଲି ଜ୍ୟୋତିଷ ବିଶାରଦ ଉପରେ ମୋର କେତେ ଗଭୀର ଜ୍ଞାନ ଦେଖ।
ତମେ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସେଇ ଦେଇଥିଲ। ଲ ଲ ଲ ଲ ଲ।
ଭାଇ, ଏଇଟା ମୋ ଦିବ୍ୟ ଶକ୍ତି ବଳରେ।
ତମେ କହିଥିଲ ବିବାହର 4 ଦିନେ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ। ଆଜି ମିସ୍ ଗୋଲି, ତମେ କୁହ, ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ଯିଏ ତମ ସାଙ୍ଗରେ ଚତୁର୍ଥୀ କରିଛନ୍ତି, ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି ବି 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 ବି।
ଏଇ ସମୁଦି ବାବୁ।
ମୁଁ ଅଧା
ଚନ୍ଦ୍ରଚୂଡ଼ ଚୌରାସିଆ।
ଭୁଲ ହେଇନାହିଁ।
ତମେ ଚତୁର୍ଥୀ କରିଛ ମାନେ ମୁଁ।
ଆଜି ତମକୁ ମଙ୍ଗଳ ଗ୍ରହକୁ ନେଇ ବି ବି ବି।
ନେଇଯାଅ।
ହଁ, ସେଠି ଯାଇକି କଣ ମୁଁ ସୁନ ପାମ୍ପୁଡ଼ି ବେପାର କରିବି?
ନା ନା ନା, ତମେ ପରି ମେନକା ସାଙ୍ଗରେ ବସି ଗ୍ରହ ଚାଷ କରିବ ଆଉ ଉର୍ବଶୀଙ୍କର ଜାତକ ଦେଖିବ।
ମୁଁ ସେଠି ଯାଇପାରିବିନି। ମୋ ପରି ହଉଛି ମୋ ଗୋଲି।
ତମେ ଚତୁର୍ଥୀ କରିଛ ମାନେ ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି ବି ବି।
ଓ, ତମର କଣ ସେଠି ସମସ୍ତେ ଇଏ, ତମକୁ ଖାଇବାକୁ ଦେଲେନି, ଏମିତି ଶୁଖି ଯାଇଛ।
ଜେଲି ସାର୍।
ମୁଁ ଯିବି ନାହିଁ।
ଆସ, ତମକୁ ଆଜି ମଙ୍ଗଳ ଗ୍ରହକୁ ନେବି, ଆସ।
ମାରୁଛୁ କଣ? ମୁଁ ପଚାରୁଛି।
ନାଇଁ ନାଇଁ ଏଲିଆସ, ମୋର କିଛି କରିବନି। ଏ ବାଡ଼ି ବସା ବୁଢା ନେଇ ଆସି ମତେ ଯାହା କଲାନି, ମୋ ବାବୁଲି ଜାଣିଲେ ମତେ ମାରି ପକେଇବ। ମୋର କିଛି କରନି।
ନୋ ଫିୟର ଡାର୍ଲିଂ ବୋଲି, ମୁଁ ତ ବାବୁଲି, ମୁଁ ହତାଶ ହେଇଗଲିଣି ଲୋ।
ବାଡ଼ି ଖିଆ,